ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ସଭାଗୃହରେ ସହୀଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଇଞ୍ଜିନିୟର ଶ୍ୟାମସୁନ୍ଦର ସେଠୀଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟସେବା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଡିପିଆର୍ କାମିନୀ ରଞ୍ଜନ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ଲୋକନାଥ ସାହୁ, ସୁକାନ୍ତ କୁମାର ସେଠୀ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଥିଲେ। ଟ୍ରଷ୍ଟର ମୁଖ୍ୟ ସହଯୋଗକାରୀ ଇଞ୍ଜିନିୟର ଶ୍ୟାମସୁନ୍ଦର ସେଠୀ କହିଥିଲେ, ରକ୍ତଦାନ ମହତ୍ ପୁଣ୍ୟ। ରକ୍ତ ଦେବା ଦ୍ୱାରା ଅନ୍ୟର ଜୀବନ ବଞ୍ଚିବା ସହିତ ରକ୍ତଦାତାଙ୍କର ନୂତନ ରକ୍ତ ସୃଷ୍ଟି ହୋଇ ଜୀବନ ସୁନ୍ଦର ହୋଇଥାଏ। ରକ୍ତଦାତାଙ୍କ ମଧ୍ୟରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହୁ, ବିଜୟ କେତନ ହାତୀ, କୃଷ୍ଣଚନ୍ଦ୍ରପୁରର ଲୋକନାଥ ମହାନ୍ତି, ହେମନ୍ତ କୁମାର ସାହୁ, ଏରସମାରୁ ଧନଞ୍ଜୟ ରାୟ ସମେତ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଦୀର୍ଘ 30 ବର୍ଷ କାଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି ମାନଙ୍କରେ କାମ କରି ବର୍ତ୍ତମାନ ମୁଁ ଏନ୍ଏବିଏଲ୍ ଗ୍ରୁପର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହୋଇ ଭୁବନେଶ୍ୱରରେ ଅବସ୍ଥାପିତ ଅଛି।
ଆଜି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଛି ବ୍ଲଡ ଡୋନେସନ୍ କ୍ୟାମ୍ପ, କ'ଣ କହିବେ?
ସବୁଠାରୁ ଖୁସିର କଥା ହେଲା, ଆଜି ଯେଉଁ ପୁଣ୍ୟ ଦିବସ ଅଛି, ଡକ୍ଟର ବି ଆର୍ ଆମ୍ବେଦକରଙ୍କର 67ତମ ମହାପ୍ରୟାଣ ଦିବସ, ସେଇ ଦିବସରେ ସହୀଦ ଟ୍ରଷ୍ଟ ତରଫରୁ ଏ ଯେଉଁ ରକ୍ତଦାନ ଶିବିର କରାଯାଉଛି, ବହୁତ ଉତ୍ସାହଜନକ। ଏବଂ ଏ ମୁଁ ଦେଖି ଆସୁଅଛି, ଦୀର୍ଘ ଦିନ ହେଲା ସହୀଦ ଚାରିଟେବୁଲ ଟ୍ରଷ୍ଟ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପ୍ରକାର ସମାଜ ଭିତ୍ତିକ ସମାଜ ଜାଗରଣ, ସାମାଜିକ ଜାଗରଣ କାର୍ଯ୍ୟମୂଳକ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଆଖି ଅପରେସନ, ଏସବୁ ପ୍ରକାର କାର୍ଯ୍ୟ କରିଆସୁଛି। ଏବଂ ବହୁତ ଖୁସି ଲାଗୁଛି ଯେ ଚାରିଟେବୁଲ ଟ୍ରଷ୍ଟକୁ ପ୍ରତ୍ୟେକ କାର୍ଯ୍ୟରେ ମୋତେ ସହଯୋଗ ଦେବା ପାଇଁ ମୋତେ ଅନୁରୋଧ କରାଯାଉଛି ଏବଂ ମୁଁ ଏଥିରେ ସହଯୋଗିତା କରିଥିବାରୁ ନିଜକୁ ଧନ୍ୟବାଦ ବି ଇଏ। ଦେଖନ୍ତୁ, ସେ ପ୍ରତି ମୁଁ ଏପର୍ଯ୍ୟନ୍ତ ଧ୍ୟାନ ଦେଇନି। ମୋର କାର୍ଯ୍ୟ ମୁଁ କରିଚାଲିଛି। ସମାଜର ଯେଉଁ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯୁବ ସମାଜ ଯେଭଳି ରକ୍ତଦାନ କରିବେ, ବୃକ୍ଷରୋପଣ କରିବେ ଏବଂ ଡାଉନ୍ ଟ୍ରଡନ୍ ମାନଙ୍କର କାମ କରିଚାଲିବେ, ସେଥିପାଇଁ ମୁଁ ସହୀଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏବଂ ତାକୁ ସାଥିରେ ନେଇ କାମ କରିଚାଲୁଛି। ଏବଂ ପଲିଟିକାଲ ମ୍ୟାଟରରେ ମୋର ଏପର୍ଯ୍ୟନ୍ତ ଇନଭଲଭମେଣ୍ଟ ନାହିଁ। ତାହା ସାଧାରଣ ମାନେ ସଠିକ ସମୟରେ ନିଷ୍ପତ୍ତି ନେବେ।
ଜିଲ୍ଲାପାଳ।
କ'ଣ କହିବେ ଆଜି ଯେଉଁ
ଆଜିର ଯେଉଁ ଏରସମାର ଯେଉଁ ସହୀଦ ଚାରିଟେବଲ ଟ୍ରଷ୍ଟ ତରଫରୁ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ତାହା ନିଶ୍ଚିତ ପ୍ରଶଂସନୀୟ କାର୍ଯ୍ୟ। ଆଉ ଏଥିରେ ବହୁତ ରକ୍ତଦାତାମାନେ ଆସି ରକ୍ତ ଦେବା ପାଇଁ ମୁଁ ଅନୁରୋଧ କରିବି ଏବଂ ମୁଁ ବି ଆଜି ଏ କ୍ୟାମ୍ପରେ ନିଜେ ରକ୍ତ ଦେଇଛି। ରକ୍ତଦାନ ଏକ ମହତ୍ ଦାନ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚାଇବା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।